କାବୁଲ ଏୟାରପୋର୍ଟରେ ବଡ଼ ଧରଣର ଆତ୍ମଘାତୀ ବିସ୍ଫୋରଣ, ମୃତ୍ୟୁ ସଂଖ୍ୟା 72କୁ ବୃଦ୍ଧି, 140 ଆହତ ସୂଚନା। ସେପଟେ ଆକ୍ରମଣକାରୀକୁ ଖୋଜି ଧରିବା ନେଇ ବାଇଡେନଙ୍କ ପ୍ରତିଜ୍ଞା। ଆଜି ସନ୍ଧ୍ୟାରେ ବସିବ ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ। 9ଟି ପ୍ରସ୍ତାବ ଉପରେ ଲାଗିପାରେ ମୋହର। ପଞ୍ଚାୟତ ନିର୍ବାଚନରେ ଆସନ ସଂରକ୍ଷଣ ନେଇ ଆସିପାରେ ପ୍ରସ୍ତାବ। ଆଜି ବସୁଛି ସର୍ବଦଳୀୟ ବୈଠକ। ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ରଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। ମୌସୁମୀ ଅଧିବେଶନକୁ ସୁରୁଖୁରୁରେ ଚଳାଇବା ପାଇଁ ଯୋଜନା। ଅଧିବେଶନରେ ରହିଛି 8ଟି କାର୍ଯ୍ୟଦିବସ। ଧଳାଝରର ହବ୍ ପାଲଟିଛି ଜଳେଶ୍ୱର। ବିପୁଳ ପରିମାଣର ବ୍ରାଉନ୍ ସୁଗାର ଜବତ। ଜଣେ ମହିଳା ଓ ଜଣେ ପୁରୁଷ ଅଟକ। ପୋଲିସର ତଦନ୍ତ ଜାରି। ଏବଂ ସକ୍ରିୟ ହେଉଛି ମୌସୁମୀ। 9 ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। ଆସନ୍ତା 31 ପର୍ଯ୍ୟନ୍ତ ବର୍ଷା ନେଇ ଆକଳନ, ପାଣିପାଗ ବିଭାଗର ସୂଚନା।